ଆଦମ ହରାଇଲେ। ସେଇ ଅନନ୍ତ ଜୀବନ କି ପ୍ରକାର ଜଣେ ମନୁଷ୍ୟ ପାଇପାରେ? ପ୍ରଭୁ ଯୀଶୁ ଜଗତରେ ଥିବା ସମୟରେ ତାଙ୍କର ବାକ୍ୟ ଶୁଣିବାକୁ ଆସୁଥିବା ଲୋକମାନଙ୍କୁ ଏଇ କଥା କହିଲେ, ଯେଉଁମାନେ ଶାସ୍ତ୍ର ଅଧ୍ୟୟନ ବହୁତ କରୁଥିଲେ, ଯେଉଁମାନେ ପ୍ରତିଦିନ ଗୀତ ପୁସ୍ତକ, ବ୍ୟବସ୍ଥା ପୁସ୍ତକ, ଭାବବାଦୀମାନଙ୍କର ପୁସ୍ତକ ପାଠ କରୁଥିଲେ, ଶାସ୍ତ୍ର ସମ୍ବନ୍ଧରେ ଯେଉଁମାନଙ୍କର ବିଚକ୍ଷଣ ଜ୍ଞାନ ଥିଲା, ସେମାନେ ଯେତେବେଳେ ପ୍ରଭୁ ଯୀଶୁଙ୍କର କଥା, ବାକ୍ୟ ପ୍ରଚାର, ସମ୍ବାଦ ଶୁଣିବା ପାଇଁ ଆସିଲେ, ସେତେବେଳେ ପ୍ରଭୁ ସେମାନଙ୍କୁ ଏଇ କଥା କହିଲେ। ଯୋହନ ସୁସମାଚାର 5 ଅଧ୍ୟାୟ ତହିଁର 39 ପଦ। ଯୋହନ ସୁସମାଚାର।
ତୁମ୍ଭେମାନେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ, କାରଣ ସେଥିରେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛ ବୋଲି ମନେ କରୁଅଛ।
ତୁମେମାନେ, ପ୍ରଭୁ ଯୀଶୁ କହିଲେ, ତୁମେମାନେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଛ। କଣ ଅନୁସନ୍ଧାନ ଚାଲିଛି? ଧର୍ମଶାସ୍ତ୍ର ଅନୁସନ୍ଧାନ ଚାଲିଛି। ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ ଓ ସେଥିରେ ଅନନ୍ତ ଜୀବନ ପାଇଅଛ ବୋଲି ତୁମେ ମନେ କରୁଛ, କିନ୍ତୁ ପାଇନାହ, ପାଇନା। ଜଣେ ବ୍ୟକ୍ତି ଆଦି ପୁସ୍ତକ ଠାରୁ ଆରମ୍ଭ କରି ମଲାଖି ପୁସ୍ତକ ପର୍ଯ୍ୟନ୍ତ ଏବଂ ମାଥିଉ ସୁସମାଚାର ଠାରୁ ଆରମ୍ଭ କରି ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ପ୍ରାଞ୍ଜଳ ଭାବରେ ଯଦି ପଢ଼ିଲେ, ଜାଣିଲେ, ତାର ଅର୍ଥ ନୁହଁ ସେ ଅନନ୍ତ ଜୀବନ ପାଇଛନ୍ତି। ଜାଣିଲେ ସେ ଠିକ ଅଛି, ଜାଣିବାର ଅର୍ଥ ନୁହଁ ଜଣେ ଅନନ୍ତ ଜୀବନ ପାଇଲେ। କଣ କଲେ ଅନନ୍ତ ଜୀବନ ମିଳିବ ତାହା ଧର୍ମଶାସ୍ତ୍ର କହେ। ସେଥିପାଇଁ ଶାସ୍ତ୍ରଜ୍ଞମାନଙ୍କୁ ପ୍ରଭୁ ଯୀଶୁ ଏ କଥା କହିଲେ, ତୁମେମାନେ ଧର୍ମଶାସ୍ତ୍ର ଅନୁସନ୍ଧାନ କର। ଆଦି ପୁସ୍ତକରେ କଣ ଲେଖା ଅଛି, ଯାତ୍ରାରେ କଣ ଲେଖା ଅଛି, ଗୀତ ପୁସ୍ତକରେ କଣ ଲେଖା ଅଛି, ଭାବବାଦୀମାନଙ୍କ ପୁସ୍ତକରେ କଣ ଲେଖା ଅଛି, ଅନୁସନ୍ଧାନ କରୁଅଛ ଆଉ ତମେ ମନେ ମନେ ଭାବି ଦେଇଛ ମୁଁ ଅନନ୍ତ ଜୀବନ ପାଇଅଛି। ଖୁବ୍ ସାବଧାନ ପ୍ରିୟ ପ୍ରଭୁଙ୍କର ମନୋନୀତ ଦାସ ଦାସୀମାନେ, ପୁଅ ଝିଅମାନେ, ସମୟ ସନ୍ନିକଟ ହେଉଥିବା ସକାଶୁ, ତୁରି ବାଜିବାର ବେଳ ଉପସ୍ଥିତ ହେଉଥିବା ସକାଶୁ ଅନନ୍ତ ଜୀବନ ନିମନ୍ତେ ଆମ୍ଭେମାନେ ଯୋଗ୍ୟ କି ନାହୁଁ ଥରେ ବ୍ୟକ୍ତିଗତ ଭାବରେ ପରଖ କରିନେବା ଆବଶ୍ୟକ ଅଟେ। ଯଦି କେହି ଅନନ୍ତ ଜୀବନ ନିମନ୍ତେ ଯୋଗ୍ୟ ବିବେଚିତ ହୋଇନାହାନ୍ତି ପିତା ଈଶ୍ୱରଙ୍କ ନିକଟରେ, ତୁରି ବାଜିଲେ ଅନନ୍ତ ଜୀବନ ଭୋଗ କରିବା ନିମନ୍ତେ ସେ ବ୍ୟକ୍ତି ରୂପାନ୍ତରିତ ହୋଇପାରିବ ନାହିଁ କି ଉର୍ଦ୍ଧ୍ୱଗମନ କରିପାରିବ ନାହିଁ। ବହୁତ ସାବଧାନ ହେବା ଦରକାର, ଏ ବିଷୟରେ ବହୁତ ସଚେତନ ହେବା ଦରକାର, କାରଣ ସମୟ ସେ ପ୍ରକାର। ଯେଉଁ ଯେଉଁ ଚିହ୍ନ ଗୁଡ଼ିକ ଆମମାନେ ଦେଖୁଛୁ ବର୍ତ୍ତମାନ, ହଠାତ୍ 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 ଈଶ୍ୱରଙ୍କ ବାକ୍ୟରେ କୁହାଯାଇଥିବା, ପ୍ରଭୁ ଯୀଶୁ ଘୋଷଣା କରିଥିବା ସମସ୍ତ ଚିହ୍ନ ଗୋଟିଏ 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 ବିଭିନ୍ନ ସ୍ଥାନରେ ସଫଳ ହେବାକୁ ଗଲାଣି, ଆଉ ବିଳମ୍ବ ନାହିଁ। ଯଦି ଆମେ ଅନନ୍ତ ଜୀବନ ନିମନ୍ତେ ଯୋଗ୍ୟ ବିବେଚିତ ହେଇନାହୁଁ, ଅନନ୍ତ ଜୀବନ ଭୋଗ କରିବା ନିମନ୍ତେ ଆମମାନଙ୍କୁ କେବେ ମଧ୍ୟ ନିଆଯିବ। ଏବ୍ରୀୟମାନଙ୍କର ପତ୍ର 4 ଅଧ୍ୟାୟ 13 ପ୍ରଥମ ଏବଂ ଦ୍ୱିତୀୟ ପଦ କେହି ଜଣେ ପାଠ କରନ୍ତୁ।
ଅତଏବ ଆସ,
ଅତଏବ ଆସ, ନମ୍ବର 1, ଭୟ କରୁ।
ଆମ୍ଭେମାନେ ଭୟ କରୁ, କାଳେ ତାହାଙ୍କ
ରହିଯାଅ ଭଉଣୀ ଟିକେ, ଭୟ କରୁ। କେହି କେହି କହନ୍ତି ଯଦି ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବିଶ୍ୱାସ କରିଛନ୍ତି ସେମାନେ ମୃତ୍ୟୁକୁ ଅତିକ୍ରମ କରି ଅନନ୍ତ ଜୀବନରେ ପ୍ରବେଶ କରିଅଛନ୍ତି, ଅତଏବ ସେମାନେ ଯେକୌଣସି ପାପ କଲେ ମଧ୍ୟ କୌଣସି ସମସ୍ୟା ନାହିଁ, କାରଣ ସେମାନେ ଅନନ୍ତ ଜୀବନରେ ପ୍ରବେଶ କରିସାରିଅଛନ୍ତି। ଭୁଲ ଶିକ୍ଷା, ବହୁତ ସାବଧାନ। ପ୍ରଭୁ ଯୀଶୁ ମୃତ୍ୟୁ ଭୋଗ କରିବା ଦ୍ୱାରା ଅନନ୍ତ ମୁକ୍ତି ସାଧନ କରିଅଛନ୍ତି। ଏବ୍ରୀ ପତ୍ରରେ ଲେଖାଯାଏ ଅନନ୍ତ ମୁକ୍ତି ସାଧନ କରିଅଛନ୍ତି। ଆମମାନଙ୍କର ଅତୀତ ପାପ, ବର୍ତ୍ତମାନର ପାପ, ଆଗାମୀ ଦିନରେ ଯେତେ ଯେଉଁ ପ୍ରକାରର ପାପ କରିବୁ, ସବୁ ପାପ ନିମନ୍ତେ ସେ ବଳୀକୃତ ହେଇଛନ୍ତି। ଅତଏବ ଥରେ ଆମେ ଯୀଶୁଙ୍କୁ ବିଶ୍ୱାସ କଲେ ଯାହା କଲେ ମଧ୍ୟ ଚଳିବ।
ଗୁଡ୍ ନ୍ୟୁଜ୍ ବାଇବଲ ବାଲା କହନ୍ତି, ଆମେ କହୁନୁ, ବାଇବଲ କହେ ନାହିଁ ତାହା। ଈଶ୍ୱରଙ୍କ ବାକ୍ୟର ଗୋଟିଏ ଗୋଟିଏ ଶବ୍ଦକୁ ନେଇ ବିପରୀତ ତର୍ଜମା କରାଯାଏ ଲୋକମାନଙ୍କୁ ଭ୍ରାନ୍ତ କରିବାର ସମୟ। ଶୈତାନ ଜାଣେ ଅନ୍ୟ କୌଣସି ଉପାୟରେ ଲୋକମାନଙ୍କୁ ଭ୍ରାନ୍ତ କରାଯାଇ ପାରିବ ନାହିଁ, ବାଇବଲରୁ ହିଁ ଭ୍ରାନ୍ତ କରେ। ଗୋଟେ ଚମତ୍କାର କଥା ବାଇବଲରେ ଲେଖାଯାଏ ଆଇବ ପୁସ୍ତକରେ। ସେ ପଦ କୋଉ ଜାଗାରେ ଅଛି ମୁଁ କହିବି ନାହିଁ ଆପଣମାନଙ୍କୁ, କିନ୍ତୁ ଏହା ଲେଖାଯାଏ ଭ୍ରାନ୍ତି ଓ ଭ୍ରାମକ ତାହାଙ୍କର, ଭ୍ରାନ୍ତି ଓ ଭ୍ରାମକ, ସେ ଭ୍ରମ ଜନ୍ମାନ୍ତି। ପାଉଲଙ୍କର ପତ୍ରରେ ଲେଖାଯାଏ, ଏହି କାରଣରୁ ଭ୍ରାନ୍ତିଜନକ ଶକ୍ତି ସେମାନଙ୍କ ନିକଟକୁ ପ୍ରେରଣ କଲେ। ସେମାନେ ସତ୍ୟ ପ୍ରତି ଶ୍ରଦ୍ଧାଭାବ ନ ବହିବାରୁ, ସତ୍ୟ ପ୍ରତି ଶ୍ରଦ୍ଧାଭାବ ନ ବହିବାରୁ ସେମାନେ ଯେପରି ମିଥ୍ୟାରେ ବିଶ୍ୱାସ କରନ୍ତି, ଏଥିପାଇଁ ଈଶ୍ୱର ସେମାନଙ୍କ ନିକଟକୁ ଭ୍ରାନ୍ତିଜନକ ଶକ୍ତି ପ୍ରେରଣ କଲେ। ପାଉଲ ଲେଖନ୍ତି। ଜାଣିବାକୁ ଚାହିଁଲେ, ଅଧିକ ଇଚ୍ଛା ହେଲେ ବ୍ୟକ୍ତିଗତ ଭାବେ ମିଶନ୍ତୁ, କହିବି ସମସ୍ତଙ୍କୁ, କିନ୍ତୁ ଏ ପଦ କୁହାଯିବ ନାହିଁ। କାରଣ ଅଛି କାହିଁକି ମୁଁ କହୁନି। ଭ୍ରମରେ ପଡ଼ିବାର ସମୟ ଏହା। ଈଶ୍ୱରଙ୍କ ବାକ୍ୟ ଦ୍ୱାରା ହିଁ ଜଣକୁ ଭ୍ରମରେ ପକାଯିବ। କେମିତି? ଠିକ ଭାବରେ ନୁହଁ, ବିପରୀତ ଭାବରେ ତର୍ଜମା କରିକି। ଈଶ୍ୱର କାହାକୁ ଭ୍ରାନ୍ତିରେ ପକାଇବା ପାଇଁ ଚାହାନ୍ତି ନାହିଁ, ତାଙ୍କର ବାକ୍ୟ ଭ୍ରାନ୍ତିଜନକ ନୁହଁ। ବୁଝିବା ଭ୍ରାନ୍ତିଜନକ, ବୁଝେଇବା ଭ୍ରାନ୍ତିଜନକ। এই ପ୍ରକାର ସମୟ, ତେଣୁ ଆମେ ନିତାନ୍ତ ସାବଧାନ ହେବା ଆବଶ୍ୟକ। ପ୍ରଭୁ ଯୀଶୁ କହନ୍ତି, କଣ କହିଲେ? ତୁମେମାନେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ ଆଉ ଅନନ୍ତ ଜୀବନ ପାଇଅଛ ବୋଲି ମନେ କରୁଛ। ଆମେ ଯେତେ ଜଣ ଏଠାରେ ବସିଛୁ, ଆମମାନେ ଅନନ୍ତ ଜୀବନ ନିମନ୍ତେ ଯୋଗ୍ୟ କି ନାହିଁ ସମୀକ୍ଷା କରିବା। ଏବ୍ରୀୟମାନଙ୍କ ନିକଟକୁ ସାଧୁ ପାଉଲ 4 ଅଧ୍ୟାୟ ତହିଁର ପ୍ରଥମ ପଦରେ, ଅତଏବ ଆସ ଆମମାନେ ଭୟ କରୁ। କଣ ପାଇଁ? ପଢନ୍ତୁ ଭଉଣୀ।
କାଳେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିବାର ପ୍ରତିଜ୍ଞା ଥିବା ସ୍ଥଳେ ସୁଦ୍ଧା
ତାହାଙ୍କ ବିଶ୍ରାମରେ ପ୍ରବେଶ କରିବାର ପ୍ରତିଜ୍ଞା ଥିବା ସ୍ଥଳେ ସୁଦ୍ଧା ତୁମମାନଙ୍କ ମଧ୍ୟରୁ କେହି କେହି ସେଥିରୁ ବଞ୍ଚିତ ହେଲା ପରି। ହଁ, କଣ ସତରେ ସତରେ ନା? ପ୍ରତିଜ୍ଞା ଥିବା ସ୍ଥଳେ ସୁଦ୍ଧା ଏବ୍ରୀୟମାନଙ୍କୁ ସଚେତନ କରାଇ ଏବ୍ରୀ ପତ୍ର ଲେଖକ କହନ୍ତି, ହେ ମୋର ପ୍ରିୟ ଭାଇମାନେ, ପ୍ରିୟ ଭଉଣୀମାନେ, ଖ୍ରୀଷ୍ଟାଶ୍ରିତ ଲୋକମାନେ, ତାଙ୍କ ବିଶ୍ରାମରେ ପ୍ରବେଶ କରିବାର ପ୍ରତିଜ୍ଞା ପରମେଶ୍ୱର ଦେଇଅଛନ୍ତି, ସତ କଥା। ତଥାପି ତୁମମାନଙ୍କ ମଧ୍ୟରୁ କେତେକଙ୍କର ବଞ୍ଚିତ ହେଲା ପରି ଜଣାପଡୁଛି, ତୁମମାନଙ୍କର କାରବାରରୁ ଜଣାପଡୁଛି, ବ୍ୟବହାରରୁ ଜଣାପଡୁଛି, ଦୃଷ୍ଟିକୋଣରୁ ଜଣାପଡୁଛି, ତୁମର ଚାଲିଚଳନରୁ ଜଣା ପଡ଼ିଯାଉଛି ତୁମେ ତୁରି ବାଜିବା ସମୟରେ ଉଠି ପାରିବ। ସୁଧାରି ନେବାର ବେଳ ବର୍ତ୍ତମାନ। ଆମେନ୍, ହାଲେଲୁୟା। 10 ବର୍ଷ ତଳେ, 20 ବର୍ଷ ତଳେ, 25 ବର୍ଷ ତଳେ ପବିତ୍ର ଆତ୍ମା ପାଇଥିଲି, ଆତ୍ମାରେ ପୂର୍ଣ୍ଣ ହଉଥିଲି, ଧନ୍ୟବାଦ ଦଉଥିଲି। ଏବେ ଦିନରେ ରାତିରେ ଶୋଉଛି, ପରଭାଷା ବନ୍ଦ ହେଇଯାଇଛି, ଆଖିରେ ଟୋପେ ଲୁହ ନାହିଁ, ବାଇବେଲ ପୁରୁଣା ହେଇକରି ମଳି ବସିଯାଇଛି। ମୁଁ କିନ୍ତୁ ଦର୍ପ କରୁଛି, ମୁଁ ପରିତ୍ରାଣ ପାଇଛି, ପବିତ୍ର ଆତ୍ମା ପାଇଛି। ଯାଇପାରିବେ କି? ପ୍ରତିଟି ମୁହୂର୍ତ୍ତ ପ୍ରଭୁରେ ରହିବା ଦରକାର। ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଛନ୍ତି ନା ଖ୍ରୀଷ୍ଟଙ୍କ ଠାରେ ଥିଲେ ଆଉ ମରିଛନ୍ତି ବୋଲି ଲେଖା ଅଛି ଆଜ୍ଞା, ଥାଇ ମରିଛନ୍ତି ସେମାନେ ପ୍ରଥମରେ ଉଠିବେ। ହାଲେଲୁୟା। ଖ୍ରୀଷ୍ଟଙ୍କ ଠାରେ ଥାଇ ପ୍ରସ୍ତୁତ ଅଛନ୍ତି, ତୁରି ବାଜିବା ସେମାନେ ରୂପାନ୍ତରିତ ହେବେ। ଖ୍ରୀଷ୍ଟଙ୍କ ଠାରେ ଥିଲେ ରୂପାନ୍ତରିତ ହେବେ ନାହିଁ।
ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି ଯେଉଁମାନେ ରୂପାନ୍ତରିତ। କିଛି ବର୍ଷ ତଳେ ମୁଁ ପରିତ୍ରାଣ ପାଇଥିଲି, ପବିତ୍ର ଆତ୍ମା ପାଇଥିଲି, ଏତେ ଉଦ୍ଦୀପନା, ରାତିରେ ନିଦ ନାହିଁ, ଦିନରେ ନିଦ ନାହିଁ, ପ୍ରଭୁ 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 ପ୍ରାର୍ଥନାରେ ମୋର ସମୟ ଅତିବାହିତ ହେଉଥିଲା, ବାଇବଲ ଅଧ୍ୟୟନରେ ମୋର ଏତେ ଆତୁର ଥିଲା, ଏତେ ବ୍ୟାକୁଳ ଥିଲା। ଛାଡ଼ନ୍ତୁ, ଭୁଲି ଯାଆନ୍ତୁ ସେ କାହାଣୀ ଗୁଡ଼ାକ, ଭୁଲି ଯାଆନ୍ତୁ। ଏବେ ଆପଣଙ୍କର ଆତ୍ମିକ ଜୀବନର ଅବସ୍ଥା କ'ଣ ଅଛି, ଆତ୍ମସମୀକ୍ଷା କରନ୍ତୁ। କିଏ କ'ଣ ହେଲା, କିଏ କ'ଣ କଲା, କିଏ କୁଆଡ଼େ ଯାଉଛି, କିଛି ଆମର ଆଲୋଚନା କରିବା ଆବଶ୍ୟକ ନାହିଁ। ଆପଣା ଆପଣା ବିଷୟରେ ସାବଧାନ। ହାଲେଲୁୟା। ଆପଣା ଆପଣା ବିଷୟରେ ସାବଧାନ। ଯେତେବେଳେ ବରଙ୍କ ଆସିବାର ତୁରୀ ଶବ୍ଦ ଶୁଭିଲା, କନ୍ୟାମାନେ କାହା ପ୍ରଦୀପ କିଏ ସଜାଡ଼ିଲେ କି? କ'ଣ ଲେଖା ଅଛି? ଆପଣା ଆପଣା ପ୍ରଦୀପ ସଜାଡ଼ିବାକୁ। ହଁ, ଏବେ ସେଇ ବେଳ ଆଜ୍ଞା, କାହାକୁ ସଜାଡ଼ିବାର ବେଳ ନାହିଁ, ନିଜେ ସଜାଡ଼ି ହେବାର ସମୟ। ଅତଏବ ଆମେ ଭୟ କରୁ। ଦ୍ୱିତୀୟ ପଦ ପଢନ୍ତୁ।
କାରଣ ସେମାନଙ୍କ ନିକଟରେ ଯେପରି ଆମ୍ଭମାନଙ୍କ ନିକଟରେ ମଧ୍ୟ ସେହିପରି ସୁସମାଚାର ପ୍ରଚାରିତ ହୋଇଅଛି।
ଆଚ୍ଛା।
କିନ୍ତୁ ଶ୍ରୋତାମାନେ ବିଶ୍ୱାସ ଦ୍ୱାରା ଶ୍ରୁତ ବାକ୍ୟ ନିଜସ୍ୱ ନ କରିବାରୁ।
ଶ୍ରୋତାମାନେ ବିଶ୍ୱାସ ଦ୍ୱାରା ଶ୍ରୁତବାକ୍ୟ ନିଜସ୍ୱ ନ କରିବାରୁ, ଶ୍ରୋତାମାନେ ବିଶ୍ୱାସ ଦ୍ୱାରା ଶ୍ରୁତବାକ୍ୟ ନିଜସ୍ୱ ନ କରିବାରୁ, ସମସ୍ତେ କହିବା, ହଁ, ଶ୍ରୋତାମାନେ ବିଶ୍ୱାସ ଦ୍ୱାରା ଶ୍ରୁତବାକ୍ୟ ନିଜସ୍ୱ ନ କରିବାରୁ ତାହା ସେମାନଙ୍କ ପକ୍ଷରେ, ହଁ, କଣ ଅଛି ଦେଖିଲେ? କଣ ନ କରିବାରୁ? ନିଜସ୍ୱ ନ କରିବାରୁ। ପ୍ରଚାର କରାଯିବା ସମୟରେ ତାକୁ ଦେଖେଇ କହିଲା, ତାକୁ ଦେଖେଇ କହିଲା, ଆରେ ମତେ କିଛି ନାହିଁ, ମୋ ପାଇଁ କିଛି ନାହିଁ, ମୁଁ କ'ଣ ପାଇଁ ଚର୍ଚ୍ଚକୁ ଗଲି, ମୁଁ କ'ଣ ପାଇଁ ବାଇବେଲ ଷ୍ଟଡିକୁ ଗଲି, ମୁଁ କ'ଣ ପାଇଁ ବାଇବେଲ ଖୋଲିଲି, ମତେ କିଛି ପ୍ରଭୁ କହିଲେ ନାହିଁ, ତାମାନେ ମତେ ପ୍ରେମ କରୁନାହାନ୍ତି। ପ୍ରେମ କଲେ ସେ ଅନୁଯୋଗ କରିଥାନ୍ତେ, ପ୍ରେମ କଲେ ସେ ଆଶୀର୍ବାଦ କରିଥାନ୍ତେ, ପ୍ରେମ କଲେ ସେ ଉତ୍ସାହ ଦେଇଥାନ୍ତେ। ମତେ କିଛି କହିଲେ ନାହିଁ ମାନେ ତାଙ୍କ ପ୍ରେମ ନାହିଁ ମୋ ପାଇଁ। ଯଦି କିଏ କାହାକୁ ପ୍ରେମ କରୁଥାଏ, ସେ ଭୁଲ କଲେ କହେ ଏଇଟା ଭୁଲ ତୁମର। ଯଦି କିଏ କାହାକୁ ପ୍ରେମ କରୁଥାଏ, ସେ ଭଲ କଲେ ପ୍ରଶଂସା କରେ, ବହୁତ ବଢ଼ିଆ କରିଛି, ହଁ କି ନା? ଉପାସନାକୁ ଆମେ ଆସିଲୁ, ବାଇବଲ ଷ୍ଟଡିକୁ ଆସିଲୁ, ପ୍ରଭୁ କିଛି ମତେ କହିଲେ ନାହିଁ, ତାକୁ କହିଲେ, ତାକୁ କହିଲେ, ତାକୁ କହିଲେ, ମତେ କିଛି ନାହିଁ। ତାର ଅର୍ଥ କଣ? ମତେ ପ୍ରଭୁ ପ୍ରେମ କରୁନାହାନ୍ତି, ମୁଁ କିଛି ପାଇଲି ନାହିଁ। ଅତଏବ ଆମେ ଭୟ କରୁ। ପ୍ରତିଜ୍ଞା ଅଛି ଆଜ୍ଞା, ସତ କଥା। ଭୟ କରୁ, ଶ୍ରୁତବାକ୍ୟ ନିଜସ୍ୱ କରିବା ଦରକାର, ଜୀବନରେ ବ୍ୟବହାର କରିବା ଦରକାର, କଷ୍ଟ ହେଲେ ମଧ୍ୟ ପାଳନ କରିବା ଦରକାର। ଆଦମ ପାଳନ କରିପାରିଲେ ନାହିଁ ବୋଲି ଅନନ୍ତ ଜୀବନ ହରାଇଲେ। ଧର୍ମଶାସ୍ତ୍ର ଆରମ୍ଭରୁ ଶେଷ ଯାଏ ଜାଣିଲେ ଆମେ ଅନନ୍ତ ଜୀବନ ପାଇବୁ ନାହିଁ। ତା ତଳ ଧାଡ଼ି ପଢ଼ନ୍ତୁ, 3 5 ଅଧ୍ୟାୟର 39, ଯୋହନ ସୁସମାଚାର। ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ।
ତୁମ୍ଭେମାନେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ, କାରଣ ସେଥିରେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛ ବୋଲି ମନେ କରୁଅଛ। ଆଉ ସେହି ଧର୍ମଶାସ୍ତ୍ର ମୋ ବିଷୟରେ ସାକ୍ଷ୍ୟ ଦେଉଅଛି। କିନ୍ତୁ ତୁମ୍ଭେମାନେ ଜୀବନ ପ୍ରାପ୍ତ ହେବା ନିମନ୍ତେ ମୋ ନିକଟକୁ ଆସିବାକୁ ଇଚ୍ଛା କରୁନାହଁ।
ଦେଖିଲେ, ପ୍ରଭୁ ଯୀଶୁ କହିଲେ, ତୁମେ ଜୀବନ ପାଇବା ପାଇଁ ମୋ ନିକଟକୁ ଆସିବାକୁ ଇଚ୍ଛା କରୁନ। ବାଇବଲ ପଢି ଏଠି ସେଇଟା ଲେଖା ଅଛି, ସେଠି ସେଇଟା ଲେଖା ଅଛି ବୋଲି ଜାଣିଛ ଆଉ ଭାବୁଛ ତୁମେ ମୁଁ ଅନନ୍ତ ଜୀବନ ପାଇଯାଇଅଛି, ମୋ ନିକଟକୁ ଆସ। ଯଦି କେହି ଅନନ୍ତ ଜୀବନ ପାଇବାକୁ ଚାହୁଁଥାଏ, ଯୀଶୁ କହିଲେ ମୋ ନିକଟକୁ ଆସ। Hallelujah, hallelujah, hallelujah. ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ, ଦି ଜଣ ଲୋକ, ଆଉ ଜଣେ ଅଧ୍ୟକ୍ଷ। ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଆଉ ଜଣେ ଅଧ୍ୟକ୍ଷ, ଶାସନକର୍ତ୍ତା।
ଦି ଜଣ ଯୀଶୁଙ୍କ ନିକଟକୁ ଯାଇଥିଲେ ଅନନ୍ତ ଜୀବନ ବିଷୟରେ ପଚାରିବା।